କେନ୍ଦ୍ର ସରକାରଙ୍କ ପୁନଃ ବିକଶିତ ଅମୃତ ଭାରତ ଷ୍ଟେସନ ଯୋଜନାର ପ୍ରାୟ 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପାରଳାଖେମୁଣ୍ଡି ରେଳ ଷ୍ଟେସନ ଅତ୍ୟାଧୁନିକ ଷ୍ଟେସନରେ ପରିଣତ ହୋଇ ଏହାର କାୟାକଳ୍ପ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ପଞ୍ଜାବର ଜଳନ୍ଧର କ୍ୟାଣ୍ଟ ରେଳ ଷ୍ଟେସନଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଉଦ୍ଘାଟନ କରିଛନ୍ତି। ଦେଶବ୍ୟାପୀ 75ଟି ପୁନଃ ବିକଶିତ ଅମୃତ ରେଳ ଷ୍ଟେସନର ଉଦ୍ଘାଟନ କରିଥିବା ବେଳେ ଏହି ଯୋଜନାରେ ଓଡ଼ିଶାର ସାତଟି ରେଳ ଷ୍ଟେସନ ତାଳଚେର, ବଲାଙ୍ଗୀର, ବରପାଲି, କେସିଙ୍ଗା, ବିମଲଗଡ଼, ବାରିପଦା ଏବଂ ସେଥିରେ ପାରଳାଖେମୁଣ୍ଡି ରେଳ ଷ୍ଟେସନ ମଧ୍ୟ ରହିଛି। କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାର ଏହି ସାତଟି ରେଳ ଷ୍ଟେସନର ନବୀକରଣ ପାଇଁ 109 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇ ପ୍ରାୟ ଜାତୀୟ ସ୍ତରୀୟ ଢାଞ୍ଚାରେ ନିର୍ମିତ କରାଯାଇଛି। ରେଳ ଷ୍ଟେସନ ଓ ତା'ର ପରିସରରେ ମୁଖ୍ୟତଃ ସ୍ଥାନୀୟ ଓ ଜିଲ୍ଲାଞ୍ଚଳରେ ରହିଥିବା ଐତିହ୍ୟ ସବୁକୁ ବଜାୟ ରଖିବା ସହ ଆସୁଥିବା ଯାତ୍ରୀମାନଙ୍କୁ ଆଧୁନିକ ସେବା ଯୋଗାଇ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ। ସମ୍ପୃକ୍ତ ଏହି ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ବିଶେଷ ସୁବିଧା ପାଇଁ ଆକର୍ଷଣୀୟ ଭାବେ ଷ୍ଟେସନ ଭବନ ନିର୍ମାଣ କରାଯାଉଥିବା ସହ ଯିବା ଆସିବା କରୁଥିବା ଯାନବାହନ ନିୟନ୍ତ୍ରଣ ପାଇଁ ଏହାର ପ୍ରବେଶ ପଥକୁ ଓସାରିଆ କରାଯାଇଥିବା ସହ ଷ୍ଟେସନ ବାହାରେ ପାର୍କିଂ ସ୍ଥାନର ଉତ୍ତମ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ରେଳ ଧାରଣା ଉପରେ ଦେଇ ଯିବା ଆସିବା କରିବା ପାଇଁ 12 ମିଟର ଓସାରିଆ ପାଦଚଲା ଓଭରବ୍ରିଜ୍ ବ୍ୟବସ୍ଥା, ପ୍ଲାଟଫର୍ମ, ଉନ୍ନତମାନର ଆଶ୍ରୟସ୍ଥଳ, ଆରାମଦାୟକ ଅପେକ୍ଷା ଗୃହ, ସ୍ୱଚ୍ଛ ଶୌଚାଳୟ, ପାନୀୟ ଜଳ ଏବଂ ଡିଜିଟାଲ ଯାତ୍ରୀ ସୂଚନା ଫଳକ ଓ ଖାଦ୍ୟପେୟ ଦୋକାନ ବ୍ୟବସ୍ଥା ମଧ୍ୟ ହୋଇଛି। ସେହିଭଳି ଯାତ୍ରୀମାନଙ୍କ ବିଶେଷ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଓ ଅଗ୍ନିଶମ ବ୍ୟବସ୍ଥା ସହ ଟ୍ରେନ୍ ଚଳାଚଳ ସୂଚନା ସହ ଷ୍ଟେସନ ପ୍ଲାଟଫର୍ମର ଟ୍ରେନର କେଉଁ ବଗି କେଉଁଠି ରହିବ ତା ପାଇଁ ମଧ୍ୟ ଡିଜିଟାଲ ବ୍ୟବସ୍ଥା କରାଯାଇଛି। ଷ୍ଟେସନ ପ୍ଲାଟଫର୍ମ ପ୍ରବେଶ ପାଇଁ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ସ୍ଲୋପିଂ ରାସ୍ତା ଓ ପାଦଚଲା ଓଭରବ୍ରିଜ୍ ଯିବା ପାଇଁ ଲିଫ୍ଟ ବ୍ୟବସ୍ଥା ମଧ୍ୟ କରାହୋଇଛି। ଷ୍ଟେସନର ନିର୍ମାଣ ଶୈଳୀ ପ୍ରାୟତଃ ପାରଳା ମହାରାଜାଙ୍କ ପ୍ୟାଲେସ୍ ଢାଞ୍ଚାରେ ନିର୍ମିତ। ଏହି ଅବସରରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାୟଗଡ଼ା ରେଳ ଡିଭିଜନର ମହାପ୍ରବନ୍ଧକ ଡିଆର୍ଏମ୍ ଶ୍ରୀ ଅମିତାଭ ସିଂଘଲ ଅଧ୍ୟକ୍ଷତାରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ ଏବଂ ଏସ୍ପି ଶ୍ରୀ ପ୍ରହ୍ଲାଦ ସହିଆ ମୀନା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ଷ୍ଟେସନ ଉଦ୍ଘାଟନୀ ଫଳକ ଉନ୍ମୋଚନ କରିଥିଲେ। ପରେ କାର୍ଯ୍ୟକ୍ରମ ସଭାରେ ମଞ୍ଚାସୀନ ରହି ପାରଳାଖେମୁଣ୍ଡି ଓ ରେଳ ଷ୍ଟେସନର ଐତିହ୍ୟ ସମ୍ପର୍କରେ ଆଲୋଚନା କରି ଏ କ୍ଷେତ୍ରରେ ବିଶେଷ ଭୂମିକା ଥିବା ପାରଳା ମହାରାଜା ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ଓ ମାନପତ୍ର ବଣ୍ଟନ କରିଥିଲେ।
କେସିଙ୍ଗା, ତାଲଚେର, ବାରିପଦା, ବିମଲଗଡ଼ ଆଉ ପରିଶେଷରେ ବୃକ୍ଷ କରିଦିଅ। ମହାପ୍ରଭୁ ଜଗନ୍ନାଥଙ୍କର।
महाराजा गौरचंद्र गजपति नारायण देव द्वितीय की दूरदर्शिता से।
ରେଲୱେ ଷ୍ଟେସନ ଯୋଜନା ଭିତରେ ଆମର ପାରଳାଖେମୁଣ୍ଡି ଷ୍ଟେସନକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସାମିଲ କରିଛନ୍ତି। ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ ଯେଉଁ ବି ସୁଖ ସୁବିଧା କରାହେଇଛି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋତେ ଯାହା ଲାଗୁଛି ସେଟା ମାନେ ୱେଟିଂ ହଲ୍। ଏ ଷ୍ଟେସନର ସୌନ୍ଦର୍ଯ୍ୟକରଣ କରାହେଇଛି, ଟିକେଟ କାଉଣ୍ଟର ଆଉ ଅନ୍ୟାନ୍ୟ ବହୁତ ସୁବିଧା। ତାଙ୍କର जो हेरिटेज ଅଛି, महाराजा का जो कंट्रीब्यूशन इस रेलवे स्टेशन डेवलपमेंट में किया गया है, वो कंट्रीब्यूशन को हम कहीं ना कहीं यहाँ पे स्थान दें और महाराजा का जो हेरिटेज है उसको हम इस रेलवे स्टेशन के जरिए हम कैसे बरकरार रख सकते हैं, कैसे।
Station is not merely the opening of modern railway facilities, it is a tribute to our glorious heritage and promise of a brighter. उसी टाइम में देखे जिस आदमी ने किए, हम कोई छोटी मोटी आदमी के लिए नहीं बोल रहे हैं, वो हमारे प्रिय महाराज जी हैं जो
ଜଳନ୍ଧର ପଞ୍ଜାବ ପହଞ୍ଚି ସାରିଛନ୍ତି।
स्टेशन ਦੇ शानदार दृश्य का दौरा करते हुए माननीय प्रधानमंत्री जी पंजाब की समृद्ध मिशन के पुनर्विकसित योजनाओं को प्रधानमंत्री जी देख रहे हैं। आज इन सभी 20 राज्यों से वाराणसी नई रेल सेवा और करौली पंजाब। आइए अब इन विकास परियोजनाओं पर आधारित।
और सबसे बड़ी बात है, मेरे देश के
ପାରଳାଖେମୁଣ୍ଡି ଷ୍ଟେସନରେ ଏକ ସେଲ୍ଫି।
डिवीज़न का जो अभी रेलवे डिवीज़न हमारा अभी बना था, 1 जून को शुरुआत हुई है उसकी, तो ये उसका पहला स्टेशन है जो अमृत भारत स्टेशन स्कीम के अंडर में रीडेवलप स्टेशन का आज इनॉग्रेशन हुआ है। माननीय प्रधानमंत्री मोदी जी और श्री अश्विनी वैष्णव जी ने ये कर कमलों द्वारा। बड़ी खुशी की बात है और यहाँ के लोकल जो नागरिक हैं उनके लिए बड़ी खुशी की बात है, गर्व की बात है कि इतना बढ़िया स्टेशन आज का इनॉग्रेशन हुआ है, जिसमें बहुत सारी सुख सुविधाएँ अवेलेबल हैं। पहले आपने देखा होगा स्टेशन का बाहर का फसाड और अब के फसाड में कितना फ़र्क आ गया है। और जो अंदर जो फैसिलिटीज़ हैं यहाँ पर आप देखें, वेटिंग रूम बहुत अच्छे हो गए हैं दोनों, general waiting room, first class waiting room काफ़ी अच्छे हो गए। लिफ्ट लग गई है यहाँ पर, जैसे सीनियर सिटीजन्स को पहले जो आने जाने में तकलीफ़ होती थी, अभी वो लिफ्ट के थ्रू जा सकते हैं। पर रेलवे रूल्स जो वर्क रूल्स के हिसाब से अगर आप देखेंगे तो इवन सुप्रीम कोर्ट का भी इसमें पहले एक स्टेटमेंट निकला था कि वर्क स्टेशन में जो भी स्टेशन प्रमाइसिस हैं वहाँ पे इसको स्टैचू नहीं लगा
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।